ଓଁ ଶ୍ରୀ ଶ୍ରୀ ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଙ୍କ ବିଗ୍ରହ ଆଶ୍ରମ ପ୍ରତିଷ୍ଠା। ହିଞ୍ଜିଳିକାଟୁ ନିକଟସ୍ଥ ଖଣ୍ଡରା ଗ୍ରାମରେ ଓଁ ଶ୍ରୀ ଶ୍ରୀ ସଦଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀଙ୍କ ବିଗ୍ରହ ଆଶ୍ରମ ପ୍ରତିଷ୍ଠା ଉତ୍ସବ ମହାଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଳଯାତ୍ରା, ଅଙ୍କୁର ରୋପଣ, ମଣ୍ଡଳକରଣ, ନାମଯଜ୍ଞ ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ମୂର୍ତ୍ତି ସ୍ଥାପନ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ ଉପସଭାପତି ମଙ୍ଗୁଳୁ ବିଷୋୟୀ, ଗ୍ରାମ ଅଣ୍ଡିରାସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବ୍ରଜବନ୍ଧୁ ନାହକ, ରବୀନ୍ଦ୍ର ନାହକ, ରାଜନ ନାହକ, ପ୍ରଶାନନ୍ଦ ମହେଶ୍ୱର, ଟୁକୁନା, ବିଜୟ, ବୁଲୁ, ପବିତ୍ର, ଡୁଲି, ଅଚ୍ୟୁତ ନଣ୍ଡା ପଣ୍ଡା, ଶଙ୍କର, ସ୍ୱପ୍ନେଶ୍ୱର, ଅନ୍ତର୍ଯ୍ୟାମୀ ତ୍ରିଲୋଚନ, ବାବୁଲା ପ୍ରଭଞ୍ଜନ, ରବୀନ୍ଦ୍ର ଟୁଙ୍ଗୁରୁ, ବୁଟୁନା, ଉମା, ମଙ୍ଗୁଳୁ, ଅକ୍ଷୟ, ବିଜୟ, ବିଚିତ୍ର, ସୁଜିତ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବିଭିନ୍ନ ସ୍ଥାନରୁ ବହୁ ଭକ୍ତମାନେ ଆସି ଆଶ୍ରମ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ଆଶୀର୍ବାଦ ଲାଭ କରିଥିଲେ।
ମନରେ କି ମୁଁ ରଖିଛି ମନ, ମନରେ କି ମୁଁ ରଖିଛି ମନ, ଘରେ ରହୁନାହିଁ ଭୂମି ମନ, ଘରେ ରହୁନାହିଁ ଭୂମି ମନ, ବାର ମାତା ଘେରେ ରହି ଶୂନ୍ୟ ଘେନ ଘେନ ହେ ଗୁରୁ ମୋର ଜନନ, ଘେନ ଘେନ ହେ ଗୁରୁ ମୋର ଜନନ, ଘେନ ଘେନ ହେ। ଓମ୍ ଶ୍ରୀ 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 ପୂର୍ଣ୍ଣାନନ୍ଦ ସ୍ୱାମୀ।
ମୋ ପରିଚୟ ହେଲା, ମୁଁ ପୂର୍ଣ୍ଣାନନ୍ଦ ସଂଘର ଜଣେ ଆଜ୍ଞାଧାରୀ। ମୋ ଗ୍ରାମ ହେଉଛି କୋଳିଦାସପୁର ଆଉ ମୋ ଗୁରୁଙ୍କ ନାମ ହେଉଛି ବାଉରୀବନ୍ଧୁ ନାହକ। ଦ୍ୱିତୀୟ ଗୁରୁ ହେଉଛନ୍ତି ଗୋବିନ୍ଦ ପୋଲାଇ।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ପୂର୍ଣ୍ଣାନନ୍ଦଙ୍କର ଆଶ୍ରମ ପ୍ରତିଷ୍ଠା ହେଲା, କ'ଣ କହିବେ ସାର୍?
ଆଜି ସେ ଗୁରୁ ପୂର୍ଣ୍ଣାନନ୍ଦ ଯେ ଇଂରେଜୀ ଅମଳରୁ ସେ ଗୁରୁ ଭାବରେ ଉପସ୍ଥିତ ଥିଲେ, ତାଙ୍କରି କାର୍ଯ୍ୟକଳାପ ନେଇ ଆମର ଏଇ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଘରେ ଘରେ ସେ ପୂର୍ଣ୍ଣାନନ୍ଦଙ୍କର ସେଇ ମହାମନ୍ତ୍ରକୁ ଉପଲବ୍ଧି କରିବା ପାଇଁ, ସମସ୍ତଙ୍କ ପାଇଁ ସେ ଗୁରୁଙ୍କର ବାନା ଉଡ଼ାଇବା ପାଇଁ ଆମେ ଯୋଗ ଦେଉଅଛୁ।
ଧନ୍ୟବାଦ ସାର୍।
ବା ଗୁରୁ ପୂର୍ଣ୍ଣାନନ୍ଦଙ୍କର ଏଇ ଯେଉଁ ରାଜ୍ୟସ୍ତରୀୟ ମେଳା ହେଲା, ଏଠାରେ ଏଇ ଖଣ୍ଡରା ନିକଟବର୍ତ୍ତୀ ଅଞ୍ଚଳ ଯେ ହେଉଛନ୍ତି ଗମ୍ଭାରୀଗଡ଼ା, ସେଇ ଗମ୍ଭାରୀଗଡ଼ାର ଜଣେ ଉପଦେଷ୍ଟା ମଣ୍ଡଳୀର ମୁଖ୍ୟ ବା ଜଣେ ବିଶିଷ୍ଟ ଆଜ୍ଞାଧାରୀ ଥିଲେ, ତାଙ୍କ ନାଁ ହେଉଛି ବ୍ରଜକିଶୋର ନାହକ। ତାଙ୍କରି ମଞ୍ଜିରେ ଏଠାରେ ତାର ଶାଖା ମିଳିଛି। ଏହି ଶାଖାରେ ଏଇ ଗ୍ରାମରେ ବହୁତ ଗୁଡ଼ିଏ ଜ୍ଞାନୀ ମହାପରାୟଣ ବ୍ୟକ୍ତି ରହିଛନ୍ତି। ତେଣୁ ସେ ବାବୁ ନାହାନ୍ତି, ସ୍ୱର୍ଗାୟନ ହେଲେ ମଧ୍ୟ ତାଙ୍କରି ଅମର ଆତ୍ମା ଏହି ଖଣ୍ଡରା ଗ୍ରାମରେ ଭ୍ରମଣ କରୁଛି। ତେଣୁ ସେ ବାବୁଙ୍କୁ ଆମେ ନିବେଦନ କରୁଛୁ ଯେ ଆଜି ସେ ତାଙ୍କର ଅମର ଆତ୍ମା ଯେପରି ସୁଖର ସହିତ ଯୋଗ କରୁଥିବ, ତାଙ୍କ ପାଖରେ ଆମର ଶ୍ରୀ ଗୁରୁ ମାନ୍ୟ।
ଧନ୍ୟବାଦ ଦିଅନ୍ତୁ।
ମୋ ନାଁ ତାରେଶ୍ୱର ନରେନ୍ଦ୍ର, ପୁରୀ।
ଆଜି ଯେଉଁ ଖଣ୍ଡରା ଗ୍ରାମରେ ପୂର୍ଣ୍ଣା ଦେବଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି, କ'ଣ କହିବେ ସାର୍?
ଜଗତଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ 1866 ମସିହା ଦୋଳ ପୂର୍ଣ୍ଣିମା ଗୁରୁବାର ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ହଂସପୁର ଗ୍ରାମରେ ଆବିର୍ଭାବ ହୋଇଥିଲେ। ଆତ୍ମଜ୍ଞାନର ପ୍ରଚାର ପ୍ରସାର କରିବା ପାଇଁ ସେ ଅନେକ କଷ୍ଟ କରି ମଧ୍ୟ ଏ ଧର୍ମକୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମୁଖରେ ପହଞ୍ଚାଇ ପାରିଛନ୍ତି।
ଆତ୍ମଜ୍ଞାନ ଏବଂ ଜୀବ ଉଦ୍ଧାର ମାର୍ଗ ଉତ୍ତମ ମାର୍ଗରେ ବତେଇଛନ୍ତି, ଯାହାଫଳରେ ଶିଷ୍ୟମାନେ ତାକୁ ଅନୁଧ୍ୟାନ
ଦିଅନ୍ତୁ।
ଆମର ହେଉଛି ଗ୍ରାମ ହେଉଛି ଖାସବା।
ଆପଣଙ୍କ ନାଁଟା?
ଗୋପାଳ ବେହେରା।
ଆଜି ଯେଉଁ ଖଣ୍ଡରା ଗ୍ରାମରେ ସଦ୍ଗୁରୁ ପୂର୍ଣ୍ଣାନନ୍ଦଙ୍କର ଯେଉଁ ବିଗ୍ରହ ଆଶ୍ରମ ପ୍ରତିଷ୍ଠା ହେଲା, କ'ଣ କହିବା ବିଷୟରେ?
ଆଜିର ଯେଉଁ ପ୍ରତିଷ୍ଠା ଉତ୍ସବରେ ଅନେକ ଭକ୍ତ ତ ଏହି ସ୍ଥାନରେ ପହଞ୍ଚିବେ, କିନ୍ତୁ ଗୁରୁଙ୍କର ଧର୍ମର ପ୍ରଚାର ପ୍ରସାର ପାଇଁ ଭକ୍ତମାନେ ଗ୍ରାମ ଗ୍ରାମ ବୁଲି ଆଉ ଗୁରୁଙ୍କର ଧର୍ମକୁ ପ୍ରଚାର ପ୍ରସାର କରୁଛନ୍ତି। ଏ ଧର୍ମ ହେଉଛି ଆତ୍ମଜ୍ଞାନ ଧର୍ମ, ଜୀବର ମୁକ୍ତି କାରଣ। ଗୁରୁଦେବ ଜଗତଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଏ ଧର୍ମକୁ ପ୍ରଚାର ଉଚ୍ଚାର କରିବାରୁ ଭକ୍ତମାନେ ସେହି ଧର୍ମକୁ ନେଇ ଗ୍ରାମେ ଗ୍ରାମେ ବୁଲି ପ୍ରଚାର ଉଚ୍ଚାର କରୁଛନ୍ତି।
ଦିଅନ୍ତୁ।
ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ ନମଃ। ମୋ ନାମ ହେଲା ପ୍ରସନ୍ନ ନାୟକ, ଗ୍ରାମ ଖଣ୍ଡରା।
ଆଜି ଯେଉଁ ଖଣ୍ଡରା ଗ୍ରାମରେ ସଦ୍ଗୁରୁ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଯେଉଁ ମନ୍ଦିର ଆଶ୍ରମ ପ୍ରତିଷ୍ଠା ହେଲା, କ'ଣ କହିବେ ସାର୍?
ଆଜି ଆମେ ବହୁତ ଖୁସି ଆଜ୍ଞା, ଯେହେତୁ ଆମେ ଶ୍ରୀଯୁକ୍ତ ସ୍ୱର୍ଗତ ବ୍ରଜମୋହନ ନାୟକଙ୍କ ଶିଷ୍ୟ ଆଉ ସହଯୋଗକାରୀ ହେଲେ ଆମର ଆଜ୍ଞାଧାରୀ ଆମ ନିକଟବର୍ତ୍ତୀ କାଞ୍ଜିଆମା ମୁଗୁରୁ ଜେନା ଆଜ୍ଞା। ଆମେ ସେ ଆଜ୍ଞାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମର ଆଜ୍ଞାଧାରୀ ଭଜମନ ଆଜ୍ଞା କୋଳିଦାସପୁର, ସେ ଆଜ୍ଞାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଯେହେତୁ ଏହି ଆଜ୍ଞାଙ୍କ ଦୁଇ ଆଜ୍ଞାଙ୍କ କରୁଣାରୁ ଆମେ ଏତେ କାର୍ଯ୍ୟ ଆଗେଇ ନେଇଛୁ, ବର୍ତ୍ତମାନ ଆମେ ବହୁତ ଖୁସି। ବର୍ତ୍ତମାନ ଆମେ ନଗର ପରିକ୍ରମା କରିବା ପାଇଁ ଆମେ ବାହାରିଛୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ।
ମୋ ନାଁ